କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ କାଳିଘାଇ ଗ୍ରାମକୁ ନିକଟବର୍ତ୍ତୀ ପଞ୍ଚାୟତରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଗାଁରେ 300 ପାଖାପାଖି ପରିବାର ବସବାସ କରୁଛନ୍ତି। ଏହି ପଞ୍ଚାୟତରୁ ରାସନ ସମେତ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମଧ୍ୟ ମିଳୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପାଟଣା ବ୍ଲକରେ ନୂତନ ପଞ୍ଚାୟତ ଗଠନ କରାଯାଉଛି। ଏଥିରେ ବଣ ମହୁଲିଡିଆ ପଞ୍ଚାୟତ ରହିଛି। କାଳିଘାଇ ଗାଁ ଲୋକେ ଡୁମୁରିଆ ପଞ୍ଚାୟତକୁ ଯାଇ ରାସନ ଆଣିବା ଓ ବ୍ୟାଙ୍କ ଯିବା ସୁବିଧା ଅଛି। ବଣ ମହୁଲଡିଆ ପଞ୍ଚାୟତରେ ଗାଁକୁ ସାମିଲ କରାଗଲେ 12 କିଲୋମିଟର ଦୂରତା ଥିବାରୁ ବିଭିନ୍ନ କାମରେ ଯାତାୟାତ କରିବାକୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ଅଭିଯୋଗ କରିଛନ୍ତି। 2 କିଲୋମିଟର ପଲାଣଘାଟି ପଞ୍ଚାୟତ, ଏଣୁ ପଲାଣଘାଟି କିମ୍ବା ଡୁମୁରିଆ ପଞ୍ଚାୟତରେ ସାମିଲ କରିବାକୁ ଭକ୍ତବନ୍ଧୁ ନାୟକ, ରଥିଆ ମୁଣ୍ଡା ପ୍ରମୁଖ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି।
ଏଇ ଆମ ପଞ୍ଚାୟତ ଭାଗ ହେଇଯାଉଛି ଆଉ ଆମ ପଞ୍ଚାୟତ ଥିଲୁ ଡୁମୁରିଆରେ, ତ ଡୁମୁରିଆ ପଞ୍ଚାୟତ ଦୂର ହଉଛି।
କେତେ ଦୂର ହଉଛି?
10 କିଲୋମିଟର ଦୂର ହଉଛି ଆଉ ଜଙ୍ଗଲ ରାସ୍ତା।
କଣ କଣ ଅସୁବିଧା ହଉଛି ଦୂର ହବାରୁ?
ମାନେ ଜଙ୍ଗଲ ରାସ୍ତାକୁ ଝିଅ ପିଲା ଏକୁଟିଆ ଯାଇପାରୁନାହିଁ, ଯିବା ଆସିବା ଅସୁବିଧା ହଉଛି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ପାଖ ପଞ୍ଚାୟତକୁ ଆସିବା ପାଇଁ ଚାହୁଁଛୁ, ପଲାଣଘାଟି ପଞ୍ଚାୟତରେ ମାନେ ଆମେ ଚଳିବୁ।
ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ। ଆମ ପଞ୍ଚାୟତରେ ବହୁତ ଦୂର ହଉଛି, ତ ପଞ୍ଚାୟତ ସାମଗ୍ରୀ ଧରନ୍ତୁ ଚାଉଳ ହେଲା, ଭତ୍ତା ହେଲା କି ଅନ୍ୟାନ୍ୟ କାମ ପାଇଁ ଲୋକ ଯିବା ଆସିବା ପାଇଁ ଅସୁବିଧା ହଉଛନ୍ତି, ଏକୁଟିଆ ଏକୁଟିଆ ଯାଇପାରୁନାହାନ୍ତି। ତ ସେଥିପାଇଁ ଆମର ପାଖ ପଞ୍ଚାୟତ ଅଛି ଗାଁ ଲାଗିକି ପଲାଣଘାଟି, 1 କିଲୋମିଟର 1.5 କିଲୋମିଟର ହବ। ତ ସେଇଠି ହଉ କହିକି ଆମେ ଗୋଟେ ଆପ୍ଲିକେସନ ଦେଇଛୁ ଜିଲ୍ଲାପାଳଙ୍କୁ।
ବର୍ତ୍ତମାନ କୋଉ ପଞ୍ଚାୟତରେ ଆପଣ?
ବର୍ତ୍ତମାନ ଅଛୁ ଡୁମରିଆ ପଞ୍ଚାୟତ, ପାଟଣା ବ୍ଲକ।
ତ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ପାଖ ପଞ୍ଚାୟତରେ ଦିଆଯାଉ ଆମକୁ ପଲାଣଘାଟି। ସେଇଠି ହେଲେ ଆମର ପଞ୍ଚାୟତ ସାମଗ୍ରୀ ଚାଉଳ ହେଲା କି ଭତ୍ତା ହେଲା, ବୃଦ୍ଧ ବୃଦ୍ଧା ଯିବା ଆସିବା ସୁବିଧା ଅଛି, ପାଖରେ ଯାଇ ଆସି କରି ନେଇପାରିବେ ଆରାମ।
କଣ ହେଇଛି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କଣ ଦାବି ନେଇକି ଆସିଛନ୍ତି?
ଆମର ପଞ୍ଚାୟତଟା ଦୂର ହଉଛି ବୋଲି, ଦୂର ହଉଛି, 10 କିଲୋମିଟର ବାଟ ହଉଛି। ଆମକୁ ଯିବା ଆସିବା ପାଇଁ ଅସୁବିଧା ହଉଛି ଯୋଗୁରୁ ଆମେ ପାଖ ପଞ୍ଚାୟତରେ ଆମ ପଲାଣଘାଟି ପଞ୍ଚାୟତଟା ହଉ ବୋଲି ଆମେ ଆସିଛୁ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।